ଶରୀରମାଦୌ ଖଳୁ ଧର୍ମ ସାଧନମ୍। ଏ ଶରୀର ସବୁର ମୂଳ। ତେଣୁ ଶରୀର ନଥିଲେ ସଂସାରରେ କୌଣସି କାର୍ଯ୍ୟ କରିହୁଏ ନାହିଁ। ତେଣୁ ଏହାକୁ ସୁସ୍ଥ ରଖିବା ସର୍ବାଦୌ ବାଞ୍ଛନୀୟ। ତେଣୁ ଏଥିପାଇଁ ଏହି ଶରୀର ପଞ୍ଚମହାଭୂତରେ ଗଠିତ। ତେଣୁ ପଞ୍ଚମହାଭୂତ ଦ୍ରବ୍ୟକୁ ନେଇ ଏହାକୁ ସୁସ୍ଥ ରଖିବାକୁ ହୁଏ ଏବଂ କୌଣସି ରୋଗ ହେବା ପୂର୍ବରୁ ଆମେ ରୋଗ କିପରି ନ ହେବ ତା'ର ଚେଷ୍ଟା କରିବା ଦରକାର ଏବଂ ଠିକ୍ ସମୟରେ ଖାଇବା ପିଇବାଠୁ ଧରିକି ନିଜର ବ୍ୟାୟାମ କରିବା ଏବଂ ଉପଯୁକ୍ତ ଜଳପାନ କରିବା ପ୍ରଭୃତି ଆମେ ରଖିବା ସହିତ ଯଦି ରୋଗଗ୍ରସ୍ତ ହେଲା ତେବେ ତାକୁ କିପରି ଚିକିତ୍ସା କରିବା ଏବଂ ଯେଉଁ ଚିକିତ୍ସା କରିବା ତାହା ଏଇ ପ୍ରାକୃତିକ ପଞ୍ଚମହାଭୂତୀୟ ଦ୍ରବ୍ୟରେ ଚିକିତ୍ସା କରିବା ଦରକାର। ତେଣୁ ଏଇ ପଞ୍ଚମହାଭୂତୀୟ ଦ୍ରବ୍ୟ ମଧ୍ୟରେ ବାନସ୍ପତ୍ୟ ଦ୍ରବ୍ୟ ଅର୍ଥାତ୍ ବୃକ୍ଷଲତାରୁ ତିଆରି ହୋଇଥିବା ଔଷଧ ଗୁଡ଼ିକ ପ୍ରାକୃତିକ ଏବଂ ଆମ ଶରୀର ପାଇଁକା ଇକୋ ଫ୍ରେଣ୍ଡଲି। ତେଣୁ ଏହା ସହଜ ଏବଂ ସୁବିଧାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ। ତେଣୁ ଏହି କ୍ରମରେ ଆଜି ଆମେ ଆରମ୍ଭ କରିବା ଅଁଳା। ଅଁଳାର କ'ଣ ଔଷଧୀୟ ଗୁଣ ରହିଛି ଏବଂ ଆମର ଚିକିତ୍ସା କ'ଣ କରିପାରିବା ଏବଂ ଦେହକୁ କେମିତି ସୁସ୍ଥ ରଖିପାରିବା, ଆମେ ସେ ବାବଦରେ ଆଲୋଚନା କରିବା। ଅଁଳା ଗୋଟିଏ ମଧ୍ୟମାକାର ବୃକ୍ଷ। ଆମେ ସମସ୍ତେ ଜାଣିଛେ, ଅଁଳା ନବମୀ କାର୍ତ୍ତିକ ମାସରେ ଆମେ ପାଳନ କରୁ। ଏହାର ଏତିକି ଭଲ ଗୁଣ ସକାଶେ ଆମେ ତାକୁ ଦେବତା ତୁଲ୍ୟ ପୂଜା କରୁ। ଏହି ଅଁଳା ଗଛ ପ୍ରାୟ 25, 20-25 ଫୁଟ ଉଞ୍ଚ ହୋଇଥାଏ। ଏହାର ପତ୍ର ଗୁଡ଼ିକ ତେନ୍ତୁଳି ପତ୍ର ଭଳିଆ ଦୁଇ ଦୁଇ ପାର୍ଶ୍ୱରେ ହୋଇଥାଏ ଏବଂ ଫଳ ପ୍ରାୟତଃ ଶୀତ ଦିନ ଆସେ। କାର୍ତ୍ତିକ ମାସ ଶେଷରୁ ମାର୍ଗଶିର ପୌଷ ପର୍ଯ୍ୟନ୍ତ ଏହାର ଫଳ ରହି ପାଚେ ଏବଂ ଏହି ଫଳରେ ଯଥେଷ୍ଟ ପରିମାଣର ଭିଟାମିନ୍ ସି ଥିବାରୁ ଆମର ଅଧିକ ଉପାଦେୟ ହୁଏ ଏବଂ ବିଭିନ୍ନ ରୋଗ ଚିକିତ୍ସାରେ ମଧ୍ୟ ସହାୟକ ହୁଏ। ଏହାକୁ ଆମର ଆୟୁର୍ବେଦ ଶାସ୍ତ୍ରରେ ରସାୟନ ବୋଲି ବର୍ଣ୍ଣନା କରାଯାଇଛି। ତ୍ରିଫଳା, ହରିଡ଼ା, ବାହାଡ଼ା ଏବଂ ଅଁଳାକୁ ନେଇ ତ୍ରିଫଳା ଗଠିତ। ତ୍ରିଫଳା ସମସ୍ତ ରୋଗର ଚିକିତ୍ସାରେ ବ୍ୟବହୃତ କରାଯାଏ ଏବଂ ତ୍ରିଫଳା ନିୟମିତ ଭାବରେ ଆମେ ତ୍ରିଫଳା ସେବନ କଲେ, ତ୍ରିଫଳା ଚୂର୍ଣ୍ଣ, ତ୍ରିଫଳାକୁ ବତୁରି ତା'ର ପାଣି ଏସବୁ ବ୍ୟବହାର କଲେ ଆମର ଶରୀରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଏବଂ ବହୁତ ରୋଗର ଉପଶମ ଘଟେ। ଏହି ଅଁଳା, ଏହାର ଫଳ, ପତ୍ର ଏସବୁ ଔଷଧୀୟ କାମରେ ଲାଗେ। ଏ ଅଁଳା ଆମର ରସ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସମୁଦାୟ ଛଅଟି ରସ: ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ। କିନ୍ତୁ ଏଥିରେ ଲବଣ ରସ ନାହିଁ ଏବଂ ଅନ୍ୟ ପାଞ୍ଚଟି ରସ ଏବଂ କଷାୟ ରସ ଟିକେ ଅଧିକା ରହୁଛି ଏବଂ ଏହା ଶୀତଳ ବୀର୍ଯ୍ୟ ବିଶିଷ୍ଟ, ତେଣୁ ଦେହକୁ ଶୀତଳତା ପ୍ରଦାନ କରେ। ଏଣୁ ଆମେ ଯେକୌଣସି ପୈତ୍ତିକ ରୋଗରେ ଆମେ ବ୍ୟବହାର କରିପାରିବା ଏବଂ ଏହା ମଧ୍ୟ ବାତନାଶକ ହିସାବରେ ବ୍ୟବହାର କରାଯାଏ ଏବଂ ଏହା ରସାୟନ ହେଇଥିବାରୁ ଏହା ଅକାଳ ବାର୍ଦ୍ଧକ୍ୟକୁ ରୋକିପାରେ। ଏକୁ ନିୟମିତ ଭାବରେ ଅଁଳା ରସ ପାନ କଲେ ବା ଅଁଳାକୁ ଶୁଖିଲା ଅଁଳା ବତୁରେଇ ତାକୁ ପାନ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଅକାଳ ବାର୍ଦ୍ଧକ୍ୟକୁ ମଧ୍ୟ ରୋକିପାରିବ ଏବଂ ଆମର କେଶ ପାଇଁ ମଧ୍ୟ ଅତ୍ୟନ୍ତ ହିତକର। ଆମେ ଅଁଳା ପାଣିରେ କେଶ ଧୋଇଲେ ଏବଂ ଯଥେଷ୍ଟ ଅଁଳା ସେବନ କଲେ, ଏପରିକି ଆମର ଯେଉଁ ବଳିପଳିତ ହେଉଛି ବା ଏ ଯେଉଁ ପକ୍ୱ କେଶ ହେଉଛି ଏବଂ କେଶ ପକ୍ୱତା ହିଁ ରିଭର୍ସ ହେଇଯିବ। ଆମର 40 ବର୍ଷ ଭିତରେ ଯଦି ବୟସରେ କାହାର ବାଳ ପାଚୁଥାଏ, ଏକୁ ବ୍ୟବହାର କଲେ, ନିୟମିତ ଭାବରେ ବ୍ୟବହାର କଲେ ସିଏ ମଧ୍ୟ ଭଲ ହେଇଯାଇପାରିବ। ପୁଣି ଅଁଳା ପତ୍ରକୁ ନେଇକରି ମଧ୍ୟ ଆମେ ମୁଖବ୍ରଣରେ ଅଁଳା ପତ୍ରକୁ ଆମେ ସିଝେଇ ସେଇ ସିଝା ପାଣିରେ ମୁଖବ୍ରଣ ପ୍ରକ୍ଷାଳନ କଲେ, ମୁହଁ ଧୋଇଲେ ବାରମ୍ବାର, ସେ ମୁହଁର ବ୍ରଣ କମିଯାଇଥାଏ। ଏବଂ ସେ ଅଁଳା ପତ୍ରକୁ ଆମେ ଚହ୍ଲା ସହିତ ବାଟି ଖାଇଲେ ଆମର ସାଧାରଣତଃ ଅଜୀର୍ଣ୍ଣ ଜନିତ ଝାଡ଼ା ବା କୌଣସି ବ୍ୟକ୍ତିର ଯଦି ରେଗୁଲାର ଅଜୀର୍ଣ୍ଣ ରହୁଛି ଏବଂ ଝାଡ଼ା ଦୋଷ ରହୁଛି, ସେ କମିଯାଏ। IBS ଯେଉଁଟାକି ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍ର ଯେଉଁ ଝାଡ଼ା ହେଉଛି, ସିଏ ମଧ୍ୟ ଉପକାର ହୁଏ, ସେଥିରେ ମଧ୍ୟ କମିଯାଏ। ତାପରେ ଏଥିରେ ଅଧିକ ଫାଇବର ଅଂଶ ଥିବାରୁ ଇଏ ମଧ୍ୟ ସେ ଇରିଟେବୁଲ୍ ବାଉଲ୍ ସିଣ୍ଡ୍ରୋମ୍ ଉପରେ ଭଲ କାମ କରେ। ଏବଂ କୋଲେଷ୍ଟ୍ରୋଲ୍ ନିୟମିତ ଭାବରେ ଅଁଳା ରସ ପିଇଲେ, ସକାଳୁ 15 ml ଅଁଳା ରସ ଆପଣ ପିଇପାରିବେ ସକାଳୁ ଖାଲିରେ ଏବଂ ଅଁଳା ବତୁରି ମଧ୍ୟ ବତୁରା ପାଣି ପିଇପାରିବେ ଏବଂ ତା ସିଜିନରେ ମିଳୁଥିବା କଞ୍ଚା ଅଁଳାରୁ ମଧ୍ୟ ପାଚିଲା ଅଁଳା ତାକୁ ଆପଣ ବ୍ୟବହାର କରିପାରିବେ। ଏଥିରେ କୋଲେଷ୍ଟ୍ରୋଲ୍ ମଧ୍ୟ କମେ। ଆମେ ଶରୀରରେ ରକ୍ତରେ ଥିବା କୋଲେଷ୍ଟ୍ରୋଲ୍ କମେ, ଯାହାଫଳରେ କି ଆପଣଙ୍କର ହୃଦରୋଗର ସମ୍ଭାବନା କମିଯାଏ ଏବଂ ରକ୍ତଚାପର ସମ୍ଭାବନା କମିଯାଏ, ଏସବୁ ହୁଏ। ଏବଂ ଡାଇବେଟିସ୍ ଆଜିକାଲି ସାଧାରଣ ଭାବରେ ଅଧିକାଂଶ ଲାଇଫଷ୍ଟାଇଲ୍ ଡିଜର୍ଡ଼ରୁ ବହୁତ ମଧୁମେହ ରୋଗୀ ହେଉଛନ୍ତି ଏବଂ ମଧୁମେହରେ ଅର୍ଥାତ୍ ଡାଇବେଟିସ୍ରେ ଏହାର ବ୍ୟବହାର ବହୁତ ଫଳପ୍ରଦ। ଅଁଳା ସହିତ ହଳଦୀ ମିଶାଇ ବ୍ୟବହାର କରାଯାଏ। ଆମର ଆୟୁର୍ବେଦରେ ନିଶା ଆମଳକି ବୋଲି ଗୋଟିଏ ଅଛି, ଔଷଧ, ଯେଉଁଥିରେ କି କେବଳ ଅଁଳା ଏବଂ ହଳଦୀକି ନେଇ କରାହେଇଛି। ଏହା ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲରେ, ଟାଇପ୍ 2 ଡାଇବେଟିସ୍ରେ ବହୁତ ଉପକାରୀ। ସେହିପରି ଆପଣ ଅଁଳାକୁ ରେଗୁଲାର ବ୍ୟବହାର କଲେ ଆପଣଙ୍କର ଯେଉଁ ବୟସ ଇଏ ହେବନି, ତାପରେ କେଶ ପକ୍ୱତା ହେବନି ଏବଂ ଖାଦ୍ୟ ଜୀର୍ଣ୍ଣ ଠିକ୍ ଭାବରେ ହେବ ଏବଂ ଅମ୍ଳତ୍ୱ କମିଯିବ। ତେଣୁକରି ଆପଣଙ୍କର ଯଦି ରେଗୁଲାର ଏସିଡ଼ିଟି ରହୁଥାଏ, ସେ ବି କଣ୍ଟ୍ରୋଲ ହେଇଯିବ ଏବଂ ଆପଣଙ୍କର ରକ୍ତ ପରିଷ୍କାରକ ମଧ୍ୟ ଇଏ ହୁଏ। ଏପରି ଅଁଳାର ଅନେକ ଗୁଣ ଅଛି। ୟାକୁ ଇଂରାଜୀରେ ଗୁଜବେରୀ, ଇଣ୍ଡିଆନ୍ ଗୁଜବେରୀ ବି କୁହନ୍ତି ଏବଂ ତାର ହେଉଛି ଫାଇଲେନ୍ଥୁସ୍ ଏମ୍ବ୍ଲିକା। ୟାକୁ ଲାଟିନ୍ ନେମ୍ ହେଉଛି ଫାଇଲେନ୍ଥୁସ୍ ଏମ୍ବ୍ଲିକା। ଏବଂ ଏହାକୁ ଆମେ ଯଦି ମୂତ୍ରାବରୋଧରେ ମଧ୍ୟ ବାଟି ଲାହି ଚାରିପଟେ ଦେଲେ ବି ଏଥିରେ ମଧ୍ୟ ମୂତ୍ରାବରୋଧ କମିଯାଏ ଏବଂ ପ୍ରମେହ ଏକୁ ପ୍ରମେହନାଶକ ହିସାବରେ ବ୍ୟବହାର କରାଯାଏ। ପ୍ରମେହ ଅର୍ଥାତ୍ ୟୁରିନାରୀ ଡିଜିଜ୍ ଯେତେ ଅଛି, ସବୁଥିରେ ଆପଣ ଅଁଳା ବ୍ୟବହାର କଲେ, ଅଁଳା ଆଭ୍ୟନ୍ତରୀଣ ବ୍ୟବହାର କଲେ ପ୍ରମେହ ରୋଗ ପ୍ରତି ଉପକାରିତା ହୋଇଥାଏ। ଏହା ବଳକାରକ ଏବଂ ନର୍ଭସ୍ ସିଷ୍ଟମକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରେ। ଅର୍ଥାତ୍ ଆମର ନର୍ଭସ୍ ସିଷ୍ଟମ ଷ୍ଟ୍ରେଙ୍ଗଦେନ୍ କଲେ ଆପଣଙ୍କର ଅକାଳରେ ବା କମ୍ ବୟସରେ ଅନ୍ୟ ରୋଗ କାରଣରୁ ଯଦି ନ୍ୟୁରାଇଟିସ୍ ହେଉଥିବ, ସେ ବି କମିବ। ଆପଣଙ୍କର ଇଡି ହେଉଥିବ, ଅର୍ଥାତ୍ ଯଦି ଧ୍ୱଜଭଙ୍ଗ ପ୍ରଭୃତି ରୋଗ ହେଉଥିବ, ଏ ବି କମିବ ଏବଂ ପ୍ରମେହନାଶକ ହିସାବରେ ବ୍ୟବହାର କରାଯାଏ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଏକୁ ସେଥି ନିମନ୍ତେ ଏହାକୁ ଧାତ୍ରୀ ବୋଲି କୁହାଯାଏ। ଧାତ୍ରୀ ଅର୍ଥାତ୍ ଧାଇ। ଗୋଟିଏ ଧାଇ ପିଲାର ଯେମିତି ଯତ୍ନ ସବୁ ପ୍ରକାର ନେଇପାରେ, ଏହା ମଣିଷର ସମ୍ପୂର୍ଣ୍ଣ ଭାବେ ଯତ୍ନ ନେଇପାରେ। ତେଣୁ ଏହା ଅତ୍ୟନ୍ତ ଉପାଦେୟ ଔଷଧ ଏବଂ ଏହାକୁ ବ୍ୟବହାର କରି ସମସ୍ତେ ଉପକୃତ ହେବା ଉଚିତ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ନାହିଁ ଏବଂ ଅଧିକ ମାତ୍ରାରେ ଦୀର୍ଘ ସମୟ ବ୍ୟବହାର କଲେ ତାର ଯେଥିରେ ଥିବା ଟାନିନ୍ ସକାଶେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଇପାରେ, ଅର୍ଥାତ୍ କୋଷ୍ଠବଦ୍ଧ ହେଇପାରେ। ନଚେତ୍ ଏଥିରେ ଟାନିନ୍ ଥିବାରୁ ଆଉ ଗୋଟେ ଉପକାରିତା ହୁଏ କ'ଣ ନା, ଭିଟାମିନ୍ ସି ନଷ୍ଟ ହୁଏ ନାହିଁ। ଆପଣଙ୍କର ଯେକୌଣସି ସୋର୍ସରୁ ଆପଣ ଲେମ୍ବୁ ହେଉ ବା କମଳା ହେଉ, ଅନ୍ୟାନ୍ୟ କି ଟମାଟର ହେଉ, ଯେଉଁଥିରେ ଭିଟାମିନ୍ ସି ଥିବା ଫଳ ଆପଣ ଯଦି ଅଧିକ ଉତ୍ତାପରେ ରଖିବେ, ସେଥିରେ ଭିଟାମିନ୍ ସି ନଷ୍ଟ ହୋଇଯାଏ। ତେଣୁ ତାକୁ ଆପଣ କଞ୍ଚା ଖାଆନ୍ତି। କିନ୍ତୁ ଅଁଳାରେ ସିଝେଇ ଆମେ ଚ୍ୟବନପ୍ରାଶ ତିଆରି କରୁ, ଆମେ ଧାତ୍ରୀ ଲୌହ କରୁ ଏବଂ ଧାତ୍ରୀ ରସାୟନ କରୁ, କିନ୍ତୁ ସେଥିରେ ନଷ୍ଟ ହୁଏନି, କାରଣ ଏଥିରେ ଟାନିନ୍ ରହିଛି। ଏ ଟାନିନ୍ ଯାହାକି ଅଁଳାରେ ଥିବା ଭିଟାମିନ୍ ସି କି ରକ୍ଷା କରେ। ତେଣୁ ସିଏ ହିଟ୍ରେ କୌଣସି ଉତ୍ତାପରେ କୌଣସି ନଷ୍ଟ ହୁଏନି। ତେଣୁ ଏହା ଏକ ଉପାଦେୟ ଫଳ ଏବଂ ଏହାକୁ ଭଗବାନ ଆମ ପାଇଁ ଦେଇଛନ୍ତି। ଇଏ ହେଉଛି ମାନବ ସମାଜ ପାଇଁ ଗୋଟେ ବରଦାନ। ତେଣୁ ଏହାକୁ ବ୍ୟବହାର କରି ସମସ୍ତେ ଉପକୃତ ହେବା ଉଚିତ।